ସୁପ୍ରଭାତ ପିଲାମାନେ। ମୁଁ ସୁବୋଧ ଶେଖର ଖୁଣ୍ଟିଆ, ସିଙ୍ଗିପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ମୁଁ ତୁମମାନଙ୍କୁ ଆଜି ପଞ୍ଚମ ଶ୍ରେଣୀର ଗଣିତ ବିଷୟରେ ଭାଗ 1 ପଢ଼େଇବି। ପିଲାମାନେ, ଗଣିତ ଶାସ୍ତ୍ରର ମୁଖ୍ୟ ବିଷୟ ହେଉଛି କୋଣ ଓ କୋଣର ମାପ। ଆଜି କିନ୍ତୁ ଏଇ କୋଣ ଓ କୋଣର ମାପ ଜାଣିବା ପୂର୍ବରୁ ଆମେ କେତେକ ଜ୍ୟାମିତିକ ମୌଳିକ ପଦ ବିଷୟରେ ଜାଣିବା। ତାହା ହେଲା ବିନ୍ଦୁ, ସରଳରେଖା, ବକ୍ରରେଖା, ରେଖାଖଣ୍ଡ ଓ ରଶ୍ମି। ଏଇ ପାଞ୍ଚଟି ମୌଳିକ ପଦ ବିଷୟରେ ଆଜି ଆମେ ଜାଣିବା। ବର୍ତ୍ତମାନ ରେଖାଖଣ୍ଡକୁ ଯିବା ପୂର୍ବରୁ ଆମେ ପ୍ରଥମେ ବିନ୍ଦୁ ବିଷୟରେ ଜାଣିବା। ଦେଖିଲ ପିଲାମାନେ, ଏଇଟା ଗୋଟେ କ'ଣ? ହଁ, ଠିକ, ଧଳା କାଗଜ ଖଣ୍ଡେ। ପ୍ରଥମେ ଆମେ ତାହାକୁ ଭାଙ୍ଗ କରିବା, ଏଇ ମଝିରୁ ଏମିତି ଭାଙ୍ଗ କରିବା। ପୁନର୍ବାର ତାହାକୁ ଆଉ ଥରେ ଏମିତି ଭାଙ୍ଗ କରିବା। ଦେଖିଲ କେମିତି ମୁଁ ଭାଙ୍ଗ କଲି? ତାପରେ ଦେଖ, ମୁଁ ସେଇ କାଗଜଟିକି ଖୋଲି ଦଉଛି। ଏଇ ଯୋଉ ଦୁଇ ଭାଙ୍ଗ ମଝିରେ ଯୋଉ ରହିଲା, ତାହା ହିଁ ବିନ୍ଦୁ। ଆହୁରି ମଧ୍ୟ ତମେ ତମ ଖାତାରେ କଲମ ମୁନରେ ଗୋଟେ କଲମ ମୁନଟି ଥୁଅ। ଦେଖ, ଗୋଟିଏ ଆକୃତି ହେଇଯାଉଛି, ଗୋଟିଏ ହେଉଛି, ତାହା ହିଁ ବିନ୍ଦୁ। ହଉ, ଆଚ୍ଛା ପିଲାମାନେ, ତମେ ତ ସବୁ ଚିଲିକା ଯାଇଛ, ଯାଇଛ ନା ନାଇଁ? ଯାଇଛ। ଏଇ ଚିଲିକାକୁ ଶୀତ ଦିନେ ଅନେକ ପ୍ରକାର ପକ୍ଷୀ ସବୁ ଉଡ଼ି ଆସନ୍ତି। ତମେ ଜାଣିଥିବ, ଅନେକ ପ୍ରକାର ପକ୍ଷୀ ସେମାନେ ଉଡ଼ି ଆସନ୍ତି। ଏମିତିକି ସାଇବେରିଆରୁ ମଧ୍ୟ ସେଠିକି ପକ୍ଷୀମାନେ ଉଡ଼ି ଆସନ୍ତି। ଆଉ ଦେଖିଲ ବାବା, ଏଇ ପିଲାମାନେ ଦେଖିଲ, ଏଇଟା ଗୋଟିଏ କି ପକ୍ଷୀ ଏଇଟା? ହଁ, ଠିକ କହିଛ, ଏଇଟା ହଉଛି ବଗ। ଦେଖିଲ, ୟା ବଗର ଥଣ୍ଟଟା କେମିତି ଅଛି? ସିଧା ନା ବଙ୍କା ଅଛି? ନା, ସିଧା ଅଛି। ଠିକ, ସିଧା ଅଛି। ଏଟା ଗୋଟେ କାହାର ଚିତ୍ର? ତମେ ଏକୁ ଭଲ ଭାବରେ ଜାଣିଥିବ। ଇଏ ହଉଛି ଶୁଆ। ଏଇ ଶୁଆର ଥଣ୍ଟଟି କିପରି ଅଛି? ଉପରି ଭାଗଟି ବଙ୍କା ବା ବକ୍ର? ବଙ୍କା ବା ବକ୍ର ଅଛି। ତାହେଲେ ଆମ ଚତୁଃପାର୍ଶ୍ୱରେ ଆମେ ଏମିତି ସରଳ ରେଖା ଓ ବକ୍ର ରେଖା ବିଷୟରେ ଅନେକ ଧାରଣା ଆମର ଅଛି। ତାହେଲେ ଦେଖ ପିଲାମାନେ, ଏଇ କେତେ ଗୁଡ଼ିଏ ସରଳ ରେଖା ଓ ବକ୍ର ରେଖାର ନମୁନା ତମକୁ ମୁଁ ଦଉଛି। ଦେଖିଲ, ସରଳ ରେଖା କାନ୍ଥର ଧାର, ଟେବୁଲର ଧାର, ସ୍କେଲ ଧାର, ବହି ଧାର। ଏବଂ ବକ୍ର ରେଖାରେ ଦାର ଧାର, ନଦୀର ତଟରେଖା, ପ୍ରୋଟ୍ରାକ୍ଟର ଓ ଡଙ୍ଗାର ଧାର। କାନ୍ଥର ଧାର, ଟେବୁଲର ଧାର, ଆଉ ସ୍କେଲ, ତମ ଜ୍ୟାମିତି ବାକ୍ସରେ ଥିବା ସ୍କେଲର ଧାର ଏବଂ ତମେ ପଢୁଥିବା ବହିର ଧାର, ଏସବୁ ହେଲା ସରଳ ରେଖା। ଏସବୁ କଣ ପିଲେ? ହଁ, ସରଳ ରେଖା। ପୁନଶ୍ଚ ଆମେ ଯିବା ହଉଛି ବକ୍ର ରେଖା କତିକି। ଦେଖିଲ, ଏଇଟା ଗୋଟେ ଦାର ଚିତ୍ର। ଏହାର ଧାରଟି କଣ ଅଛି? ବଙ୍କା ଅଛି। ଇଏ ହେଉଛି ବକ୍ରରେଖା। ନଦୀର ତଟରେଖା ଦେଖିଲ, ଏଇ ନଦୀର ତଟରେଖାଟି ସରଳ ଅଛି ନା ବକ୍ର ଅଛି? ବକ୍ର ଅଛି। ଇଏ ହେଉଛି ବକ୍ରରେଖା। ଆଉ ତମ ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର, ଇଏ ମଧ୍ୟ ୟା ଧାରଟି ମଧ୍ୟ ବକ୍ରରେଖା, କିନ୍ତୁ ୟା ତଳ ଧାରଟି ଏକ ସରଳ ରେଖା ନୁହେଁ କି ପିଲାମାନେ? ତଳ ଧାରଟି ଏକ ସରଳ ରେଖା। ଆମେ ବର୍ତ୍ତମାନ ସରଳ ରେଖା ଆଉ ବକ୍ରରେଖାର ମାପ କରିବା। କେମିତି ମାପ କରିବା? ସରଳ ରେଖାକୁ ତ ଆମେ ମାପ କରିପାରିବା ନାହିଁ, ରେଖା ଖଣ୍ଡକୁ ମାପିବା। ତାହେଲେ ଆସ ଦେଖିବା। ଏଇଟା ଗୋଟିଏ ଦେଖିଲ ପିଲାମାନେ, ଏଇଟା ଗୋଟେ ରେଖାଖଣ୍ଡ। ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। କ ଗୋଟିଏ ପ୍ରାନ୍ତ ବିନ୍ଦୁ ଆଉ ଖ ହଉଛି ତାର ଏଇଟା କ ହେଲା ଆଦ୍ୟ ବିନ୍ଦୁ, ଖ ହେଲା ପ୍ରାନ୍ତ ବିନ୍ଦୁ। ଦୁଇଟି ବିନ୍ଦୁ କ ଖ ରେଖାଖଣ୍ଡ। ଏହାକୁ ଆମେ ବର୍ତ୍ତମାନ ସ୍କେଲ ସାହାଯ୍ୟରେ, ତମ ସ୍କେଲ ଦେଖିଲ ପିଲାମାନେ, ଏଇ ହଉଛି ସ୍କେଲ। ଏଥିରେ ଗୋଟିଏ ପଟରେ ସେଣ୍ଟିମିଟର ଅଛି ଆଉ ଗୋଟେ ପଟେ ଇଞ୍ଚ ଅଛି। ଆମେ ସେଣ୍ଟିମିଟର ସାହାଯ୍ୟରେ ମାପିବା। ଦେଖ, ଆମେ ପ୍ରଥମେ କ ବିନ୍ଦୁ ଉପରେ ରଖିବା, ଯୋଉଠି 0 ଲେଖା ହେଇଛି ସେଇଠି ରଖିବା ଏବଂ ଏହାକୁ ଗାର ସହିତ ସେଇ ରେଖା ଖଣ୍ଡ ସହିତ ମିଳେଇ ରଖିବା ଏବଂ ଦେଖିବା ଖ ବିନ୍ଦୁଟି କୋଉଠି ଅଛି ନା 13.8 ପାଖରେ ଅଛି। ତାହେଲେ ଏଇ ରେଖା ଖଣ୍ଡଟିର ଦୈର୍ଘ୍ୟ ହେଉଛି 13.8 ସେଣ୍ଟିମିଟର। ପୁନଶ୍ଚ ଆମେ ଇଏ ତ ରେଖାଖଣ୍ଡକୁ ମାପି ପାରିବା ସ୍କେଲ ସାହାଯ୍ୟରେ। ଦେଖିଲ ପିଲେ, ଏଇ ବକ୍ରରେଖାକୁ ଦେଖିଲ, ଇଏ ହେଉଛି ବକ୍ରରେଖା। ଇଏ ଏକୁ କ'ଣ ସେ ସ୍କେଲ ସାହାଯ୍ୟରେ ମାପି ପାରିବା ନାହିଁ। ସ୍କେଲରେ ମାପିବା ପାଇଁ ହେଲେ ସେ ସଳଖ ହେବା ଦରକାର, ସିଧା ହେବା ଦରକାର, କାରଣ ତା ଧାରଟା ହେଉଛି ସରଳ ବା ସିଧା। ତେଣୁ ଏକୁ ମାପିବା ପାଇଁ ଆମେ କାହାର ସାହାଯ୍ୟ ନେବା? ହଁ, ମାପି ପାରିବା। ଆରେ, ପ୍ରଶ୍ନ ଉଠୁଛି କି ମନରେ, ଆମେ ମାପି ପାରିବାନି? ନିଶ୍ଚୟ ମାପି ପାରିବା। କେମିତି ମାପିବା ନା ଏକୁ ସୂତା ସାହାଯ୍ୟରେ ମାପିବା। ଦେଖିଲ, ଏଇ ଖଣ୍ଡିଏ ସୂତା ନେଲି। ଏଇ ସୂତାକୁ ପ୍ରଥମେ କ ବିନ୍ଦୁ ଠାରେ ରଖିଲି ଏବଂ ସେଇଠି ମୁଁ ତାକୁ ଚିହ୍ନ ଦେଲି। ଏଇଟା ହେଲା କ ବିନ୍ଦୁ ପାଖରେ ରଖିଲି। ତାପରେ ସେଇ ଇଏ ସହିତ ମେଳେଇ ରଖିବି। ଯେପରି ଭାବରେ ଯାଇଛି ରେଖାଟି ସେମିତି ଆକୃତିରେ ସୂତାଟିକୁ ରଖିବି। ତାପରେ ଖ ବିନ୍ଦୁ ପାଖରେ ତାକୁ ଚିହ୍ନ ଦେଲି ଏବଂ ତାହାକୁ ସ୍କେଲରେ ବର୍ତ୍ତମାନ ମାପିବା। ଦେଖିଲ, ଇଏ ହେଲା ତମର 14.6 ସେମି। ତାହେଲେ ବକ୍ରରେଖାର ଲମ୍ବ ହେଲା 14.6 ସେଣ୍ଟିମିଟର। ଏଇମିତି ଭାବରେ ଆମେ ସରଳରେଖା ଏବଂ ବକ୍ରରେଖାକୁ ମାପ କରିପାରିବା। ଇଏ ତ ସରଳରେଖା ବକ୍ରରେଖାକୁ ଗଲେ। ଆମେ ୟା ପରେ ଯିବା ରେଖାଖଣ୍ଡ ସରଳ ରେଖାକୁ ଯିବା। ଆମେ ତ ସରଳରେଖାର ମାପ କରିନଥିଲେ, ରେଖାଖଣ୍ଡର ମାପ କରିଥିଲେ। ବର୍ତ୍ତମାନ ସରଳ ରେଖାକୁ ଯିବା। ଦେଖ, ଆମେ ଯୋଉ ବିନ୍ଦୁ ଜାଣିଛନ୍ତି, ସେ ବିନ୍ଦୁକୁ ସିଧା ଭାବରେ ସଜେଇଲେ ଆମେ ସରଳରେଖାଟିଏ ପାଇବା। ଦେଖିଲ, ବର୍ତ୍ତମାନ ମୁଁ ବିନ୍ଦୁ ଗୁଡ଼ିକ ପାଖାପାଖି ପାଖାପାଖି ଲଗେଇ ଲଗେଇ ରଖିଲି। ଏହା ଏକ ସରଳ ରେଖା, ଏହା ଏକ ସରଳ ରେଖାରେ ପରିଣତ ହେଇଗଲା। ସରଳ ରେଖା ଏ ଉଭୟ ପାଖକୁ ସୀମାହୀନ ଭାବରେ ବର୍ଦ୍ଧିତ ହୋଇଥାଏ। ଏହାର ମାପ କେବେ ସମ୍ଭବ ନୁହେଁ, ଆମେ ମାପ କେବେ କରିପାରିବା ନାହିଁ। କିନ୍ତୁ ସରଳ ରେଖାକୁ ଲେଖିବା ପାଇଁ ଆମେ ତାକୁ ଦୁଇଟି ନାମ ବିନ୍ଦୁ ଦେବା, କ ଏବଂ ଖ, ଏବଂ ତାକୁ ସାଙ୍କେତିକ ଚିହ୍ନରେ ଲେଖିବା କ ଖ ସରଳ ରେଖା। ସରଳରେଖା ପରେ ଆମେ ଜାଣିବା ହେଉଛି ରଶ୍ମି ବିଷୟରେ। ରଶ୍ମି ତାର ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ଆଦ୍ୟ ବିନ୍ଦୁ ଚ ଦେଲେ ତାର ପ୍ରାନ୍ତ ବିନ୍ଦୁ ନାହିଁ, କିନ୍ତୁ ଆମେ ତାକୁ ଲେଖିଲା ବେଳେ ଏହା ବି ମାପ କରିହେବ ନାହିଁ। ଗୋଟେ ରଶ୍ମିକି ଆମେ ମାପ କରିବା ନାହିଁ, କାରଣ ଇଏ ଗୋଟିଏ ଦିଗକୁ, ସରଳରେଖା ଦୁଇ ଦିଗକୁ ସୀମାହୀନ ଭାବରେ ବର୍ଦ୍ଧିତ ହୋଇଥାଏ। ରଶ୍ମି କେବଳ ଗୋଟିଏ ଥାଏ, ଆଦ୍ୟ ବିନ୍ଦୁ ଥାଏ, ପ୍ରାନ୍ତ ବିନ୍ଦୁ ନଥାଏ, ସେ ସେଇ ଦିଗରେ ହିଁ ବର୍ଦ୍ଧିତ ହୋଇଥାଏ। ତେଣୁ ତାକୁ ମାପ କରିପାରିବା ନାହିଁ। ବର୍ତ୍ତମାନ ଏକୁ ନାମକରଣ କରିବା ପାଇଁ ବା ସାଙ୍କେତିକ ଭାବରେ ଲେଖିବା ପାଇଁ ଆମେ ଗୋଟିଏ ବିନ୍ଦୁ ଦେଇ 6 ଲେଖିବା ଏବଂ ଏକୁ ସାଙ୍କେତିକ ଭାବରେ ଚ 6 ଭାବରେ ଲେଖିବା। ପିଲାମାନେ, ଆମେ ଜାଣିଲେ ବିନ୍ଦୁ ଜାଣିଲେ, ସରଳରେଖା ଜାଣିଲେ, ବକ୍ରରେଖା ଜାଣିଲେ ଏବଂ ରଶ୍ମି ଜାଣିଲେ, ରେଖାଖଣ୍ଡ, ରେଖାଖଣ୍ଡର ମାପ ମଧ୍ୟ ଜାଣିଛନ୍ତି। ରେଖାଖଣ୍ଡଟା ଗୋଟେ ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ ହେଇଥାଏ। ଆମେ ଯେକୌଣସି ରେଖାଖଣ୍ଡ ନେଲେ ତାକୁ ମାପି ପାରିବା, କାରଣ ତାର ଆଦ୍ୟ ବିନ୍ଦୁ ଥାଏ, ପ୍ରାନ୍ତ ବିନ୍ଦୁ ଥାଏ। ଏଇଟା ଗୋଟେ ଦେଖିଲେ ପିଲାମାନେ, ଏଇଟା ଗୋଟେ ରେଖାଖଣ୍ଡ। ଏହାର ନାମ ଧର ପ ଫ। ଆମେ ତାକୁ ସାଙ୍କେତିକ ଭାବରେ ପ ଫ ବୋଲି ଲେଖିପାରିବା। ଏଥିରେ କୌଣସି ତୀର ଚିହ୍ନ ଦୁଇ ପଟକୁ ଦିଆଯିବ ନାହିଁ, କାରଣ ଇଏ ରେଖାଖଣ୍ଡ, ଏହାର ନିର୍ଦ୍ଦିଷ୍ଟ ମାପ ଅଛି। ଏହାକୁ ଆମେ ସ୍କେଲ ସାହାଯ୍ୟରେ ମାପିପାରିବା। ହଁ ପିଲାମାନେ, ଆଜି ଯୋଉ ଆମେ ସରଳରେଖା, ବକ୍ରରେଖା, ରଶ୍ମି, ରେଖାଖଣ୍ଡ, ବିନ୍ଦୁ ବିଷୟରେ ଜାଣିଲେ, ସେ ବିଷୟରେ ତମମାନଙ୍କୁ କିଛି ମୁଁ ପ୍ରଶ୍ନ ଦେଉଛି। ତମେ ଏକୁ ନିଜ ଖାତାରେ କରିବ। ଯାହା ତମକୁ ନ ଆସିବ ବା ଯାହା ତୁମେ ବୁଝି ନ ପାରିବ, ପରବର୍ତ୍ତୀ କ୍ଲାସରେ ମୋତେ ପଚାରିଲେ ମୁଁ ତୁମର ଉତ୍ତର ଦେବି ବା ତମକୁ ବୁଝେଇ ଦେବି। ହଉ ଦେଖ, ପ୍ରଥମ ପ୍ରଶ୍ନ ହେଲା, ତୁମେ ବ୍ୟବହାର କରୁଥିବା ସ୍କେଲର ଧାର ଏକ ଡେସ୍ ଆକୃତି: ସରଳରେଖା, ରଶ୍ମି, ବକ୍ରରେଖା। ତାପରେ 2 ନମ୍ବର ପ୍ରଶ୍ନ, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡେସ୍ଟି ରେଖାଖଣ୍ଡ ଅଙ୍କନ କରିହେବ: ଦୁଇଟି, ଏକଟି, ଅସଂଖ୍ୟ। 3 ନମ୍ବର ପ୍ରଶ୍ନ, ଇନ୍ଦ୍ରଧନୁର ଧାର ଏକ ଡେସ୍ ଅଟେ: ସରଳରେଖା, ବକ୍ରରେଖା, ରଶ୍ମି। ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡେସ୍ଟି ବକ୍ରରେଖା ଅଙ୍କନ କରିହେବ: ଦୁଇଟି, ଅସଂଖ୍ୟ, ସାତଟି। ନମ୍ବର 5, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡେସ୍ଟି ରେଖା ରଶ୍ମି ଅଙ୍କନ କରିହେବ: ପାଞ୍ଚଟି, ଏକଟି, ତିନୋଟି। ପିଲାମାନେ, ଆଜି ପାଇଁ ଆମର ଏତିକି। ପରବର୍ତ୍ତୀ ପିରିୟଡ଼ରେ ତମକୁ ମୁଁ ଏ ବିଷୟରେ, ୟା ପରବର୍ତ୍ତୀ ରଶ୍ମିକୁ ନେଇକି କେମିତି କୋଣ କରିପାରିବା, ସେ ବିଷୟରେ ଆଲୋଚନା କରିବି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।